ଆଧୁନିକ ଯୁଗରେ ଚିକିତ୍ସା କ୍ଷେତ୍ରରେ ଆଉ ଏକ ସଫଳତା। ଏଣିକି ଔଷଧ ଖାଇବା ପାଇଁ ମନେ ପକାଇଦେବ ଆପ୍। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆପ୍ ନିମାଇ। ଯେକୌଣସି ରୋଗ ହେଉନା କାହିଁକି, ସଠିକ୍ ସମୟରେ ଔଷଧ ଖାଇବାକୁ ସହାୟତା କରିବ ଏହି ଆପ୍। ଏହାକୁ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଖଡ଼ଗପୁରର କମ୍ପ୍ୟୁଟର ବିଜ୍ଞାନ ତଥା ଏମ୍ଟେକ୍ ବିକ୍ରମ ରାୟ। ଏ କ୍ଷେତ୍ରରେ ତାଙ୍କୁ ବୈଷୟିକ ସହାୟତା କରିଛନ୍ତି କିଟ୍ସ ଚିକିତ୍ସାଳୟ ତଥା କାନୁନଗୋ ଡାଇବେଟିସ୍ କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ଡାକ୍ତର ଆଲୋକ କାନୁନଗୋ। ବିଶେଷ କରି ଏହି ଆପ୍ ବରିଷ୍ଠ ନାଗରିକଙ୍କ ନିମନ୍ତେ ବହୁତ ସହାୟକ ହେବ। ବ୍ୟସ୍ତବହୁଳ ଜୀବନ ଏବଂ ଯେଉଁମାନେ କାର୍ଯ୍ୟ ବ୍ୟସ୍ତତା ପାଇଁ ଅନେକ ଔଷଧ ଖାଇବା ନିମନ୍ତେ ଭୁଲିଯାଆନ୍ତି, ସେହିପରି ଅନେକ ଜଟିଳ ରୋଗ ଯୋଗୁଁ କେଉଁ ଔଷଧ କେଉଁ ସମୟରେ ଖାଇବେ ତାହାକୁ ମନେ ରଖିପାରନ୍ତି ନାହିଁ, ଏହି କ୍ଷେତ୍ରରେ ଏହି ଆପ୍ ସହାୟକ ହେବ। ଏହି ନିମାଇ ଆପ୍ ଆଇଓଏସ୍ ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ରହିଛି ଏବଂ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଏହି ଆପ୍ ଇଂରାଜୀରେ ଥିବାବେଳେ ଖୁବ୍ଶୀଘ୍ର ଓଡ଼ିଆରେ ଉପଲବ୍ଧ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଉଛି। ଚିକିତ୍ସା କ୍ଷେତ୍ରରେ ପ୍ରୋତ୍ସାହନ କରୁଥିବା ତଥା ମୁଖ୍ୟ ପ୍ରଶିକ୍ଷକ ଓ ଗୁରୁତର ରୋଗୀଙ୍କୁ ସାହାଯ୍ୟ କରୁଥିବା ପ୍ରଫେସର ଡକ୍ଟର ନିମାନନ୍ଦ ରାୟଙ୍କୁ ଉତ୍ସର୍ଗୀକୃତ କରାଯାଇଛି ବୋଲି ଡକ୍ଟର ଆଲୋକ କାନୁନଗୋ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ନିମାଇ ଆପ୍ ଲୋକାର୍ପିତ ଉତ୍ସବରେ ଡକ୍ଟର ସୁକନ୍ୟା ରାୟ, ଡକ୍ଟର ମିହିର କୁମାର ସେନାପତି ଉପସ୍ଥିତ ରହି ଆପ୍ ଲୋକମାନଙ୍କ ହିତରେ ଆସିବ ବୋଲି ମତବ୍ୟକ୍ତ କରିଥିଲେ।
ଦିନିଆ ପ୍ରାକ୍ଟିସରେ ଦେଖୁଛୁ ଯେ ଲୋକମାନେ, ବିଶେଷ କରି ବୟସ୍କ ଲୋକମାନେ ଅନେକ ସମୟରେ ତାଙ୍କ ଔଷଧ ଭୁଲି ଯାଉଛନ୍ତି କିମ୍ବା ଗୋଟାଏ ବଟିକାରୁ ଦୁଇଥର ଖାଇଦେଉଛନ୍ତି। ଆମକୁ ବହୁତ ଫୋନ୍ ଆସେ ଯେ ଆଜ୍ଞା, ଆଜି ମୁଁ ଭୁଲରେ ଦୁଇଟା ଖାଇଦେଇଛି, ଆଜି ଆଜ୍ଞା ଏମିତି କରିଛି, ଆଜି ଇନ୍ସୁଲିନ୍ ଡୋଜ୍ ବେଶୀ ନେଇଯାଇଛି। ଏହି ସମସ୍ୟା ଯୋଗୁଁ ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। କେତେବେଳେ ହାଇପୋଗ୍ଲାଇସମିଆ ହେଇଯାଏ, କେତେବେଳେ ଅନ୍ୟ ସମସ୍ୟା ହୁଏ, ବ୍ଲଡ଼ ପ୍ରେସର କମିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, ଏଇସବୁ ଜିନିଷ ହୁଏ। ତେଣୁ ତାକୁ ନଜରରେ ରଖି ମୁଁ ଓ ମୋର ବନ୍ଧୁ ଡକ୍ଟର ବିକ୍ରମ ରାୟ, ମିଷ୍ଟର ବିକ୍ରମ ରାୟ, ଯିଏକି ଆଇଆଇଟି ଖଡ଼ଗପୁରରୁ ଏମ୍ଟେକ୍ କଲେ ଇଏରେ କମ୍ପ୍ୟୁଟର ସାଇନ୍ସରେ, ବଟ୍ ତାପରେ ମାଇକ୍ରୋସଫ୍ଟରେ ବହୁତ ଦିନ ଉଚ୍ଚ ପଦରେ ରହିଲେ, ଆମେ ମିଶି ଏକ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଆପ୍, ଯେଉଁଟା ଆଜି ଲଞ୍ଚ ହେଉଛି। ସେ ଲଞ୍ଚଟା ଆଜି ସାଧାରଣ ଲୋକ ପାଇପାରିବେ। ଆଗରୁ ଥରେ ଆମେ ଏ ବିଷୟରେ କହିଥିଲୁ, କିନ୍ତୁ ଆଜି ଆପଣମାନେ ଚାହିଁଲେ ଆକୁ ଡାଉନଲୋଡ଼୍ କରିପାରିବେ ଆପଣ ମାର୍କେଟ ପ୍ଲେସ୍ରୁ କି ଆଣ୍ଡ୍ରଏଡ଼୍ ଫୋନ୍ରେ, କିମ୍ବା ଆପଣ ଏହାକୁ ନେଇପାରିବେ ଆପଣଙ୍କର ଯେଉଁ ଗୁଗୁଲ୍ ଆପ୍ରୁ ଆପଣ ନେଇପାରିବେ, ଡାଉନଲୋଡ଼୍ କରିପାରିବେ।
ସାର୍, ଆପ୍ର ନାଁ କ'ଣ ରହିଛି, ଲୋକ ଜାଣିବେ?
ଆପ୍ର ନାଁ ହେଉଛି ନିମାଇ ଆପ୍। ନିମାଇ, ନିମାଇର ଅର୍ଥ ହେଲା ପ୍ରଫେସର ଡକ୍ଟର ନିମାନନ୍ଦ ରାୟ, ଯିଏକି ଆମର ଗୁରୁ, ଆମକୁ ପାଠ ପଢ଼େଇଛନ୍ତି ଓ ଯିଏ ସବୁବେଳେ ଚାହୁଁଥିଲେ ସାଧାରଣ ଲୋକଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚୁ। ତାଙ୍କରି ନାଁରେ, ତାଙ୍କରି ସ୍ମରଣରେ ଆମେ ଏଇ ଆପ୍ ଲଞ୍ଚ କରୁଛୁ। ଆପ୍ର ନାଁ ହେଲା ନିମାଇ ଆପ୍। ଆପଣ ଗୁଗୁଲ୍ ଆପ୍ ଷ୍ଟୋରରୁ ତାକୁ ନେଇପାରିବେ କିମ୍ବା ମାର୍କେଟ ପ୍ଲେସ୍ରୁ ନେଇପାରିବେ। ଏସବୁ ଜାଗାରେ ଆମେ ଆପଣଙ୍କୁ ଜଣାଇଦେବୁ। ତା ଫଳରେ ଦୁଇଟା ଜିନିଷ ହେବ, ଆପଣଙ୍କୁ ରିମାଇଣ୍ଡର ଆସିବ, କେଉଁ ଔଷଧ କେତେବେଳେ ଖାଇବେ, ସେ ଔଷଧର ଛବି ଦେଖାଯିବ ଓ ରୋଗୀ, ବୟସ୍କ ଲୋକମାନେ ବା ଏନି ବିଜି ଲୋକ, ଯେଉଁମାନେ ବିଜି ଅଛନ୍ତି, ତାଙ୍କର କିଛି ଆଉ ଅସୁବିଧା ହେବ ନାହିଁ।
Thank you, sir.